ବାସୁଦେବପୁର ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଚାଚେରୀ ଛକରୁ ଟାଉନ ହଲ୍ ପର୍ଯ୍ୟନ୍ତ ଗଣଦୌଡ଼କୁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ, ଚାରଣ କବି ବାଞ୍ଛାନିଧି ମହାନ୍ତି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୌରାଧ୍ୟକ୍ଷା ନିବେଦିତା ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ଦଣ୍ଡପାଟ ଯୋଗଦେଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପୌରପାଳିକା କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ବାସୁଦେବପୁର ସହରକୁ ସବୁଜ ଓ ସ୍ୱଚ୍ଛ ସହରରେ ପରିଣତ କରି ଏକ ନମ୍ବର କରିବାକୁ ସହରବାସୀଙ୍କ ସହଯୋଗ କାମନା କରିଥିଲେ। ନୀଳମଣି ଟାଉନହଲ୍ ପରିସର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ୱାର୍ଡରେ 38 ଲକ୍ଷ ଟଙ୍କା ବ୍ୟୟରେ କ୍ଷୁଦ୍ର ଜୈବସାର ପରିଚାଳନା କେନ୍ଦ୍ର, 8 ଲକ୍ଷ ଟଙ୍କା ବ୍ୟୟରେ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ କେନ୍ଦ୍ର, ଭେଣ୍ଡିଂ ଜୋନ୍, 35 ଲକ୍ଷ ଟଙ୍କା ବ୍ୟୟରେ ରୋଷେଇଶାଳା, ସେଲ୍ଫି ପଏଣ୍ଟ ଲୋକାର୍ପିତ କରାଯାଇଛି। ଏ ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ସାମିଲ ହୋଇଥିଲେ।
ଦିବସ ଉପଲକ୍ଷେ ମୋର ସମସ୍ତ ଆମର ବାସୁଦେବପୁର ମ୍ୟୁନିସିପାଲିଟି ଜନସାଧାରଣ ଗୋଟିଏ ଏତିକି ନିବେଦନ ରହିବ, ଆପଣମାନେ ବହୁତ ସଫାସୁତୁରା ରଖୁଛନ୍ତି ମଧ୍ୟ, ଯାହାଫଳରେ କି ଆମେ ଗତ ବର୍ଷ ନ୍ୟାସନାଲ୍ ସ୍ତରରେ ପ୍ରାଇଜ୍ ପାଇଥିଲୁ ଜାତୀୟ ସ୍ତରରେ, ଏବଂ ଏବେ ବି ଆମେ ଦେଖୁଛୁ ୱାର୍ଡ଼ ସ୍ତରରେ ବୁଲୁଛୁ, ଆମ ସୁଇପରମାନେ ଆପଣମାନେ ସଫାସୁତୁରା ରଖୁଛନ୍ତି ଏବଂ ଅଳିଆ ଗାଡ଼ିରେ ଓଦା ଅଳିଆ ଶୁଖିଲା ଅଳିଆ ଅଲଗା ଅଲଗା କରିଦେଉଛନ୍ତି ଏବଂ ଏହାକୁ ମଧ୍ୟ ଜାରି ରଖନ୍ତୁ।
ଆଜି ପ୍ରଥମେ ଆମର ଗଣଦୌଡ଼ର କାର୍ଯ୍ୟକ୍ରମ ଥିଲା। ତାପରେ ଆମେ ଫ୍ରିଡ଼ମ୍ ଫାଇଟର ମାନଙ୍କର ମାଲ୍ୟାର୍ପଣ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଫଳ ବଣ୍ଟନ କଲୁ। ତାପରେ ଆମର ବ୍ଲଡ଼ କ୍ୟାମ୍ପ ଥିଲା ଏବଂ ବହୁତ ଗୁଡ଼ିକ ପ୍ରକଳ୍ପର ଇନାଗୁରେସନ୍ ରହିଲା।
MCC ଯେଉଁଟାକି ଆଜିକା ଦିନରେ ମ୍ୟାଣ୍ଡେଟରୀ ପ୍ରତ୍ୟେକ ପୌରପାଳିକାରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଯେଉଁ ଅଳିଆ ଆବର୍ଜନା ଗୋଟା ଯାଉଛି ପ୍ରତ୍ୟେକ ୱାର୍ଡ଼ ସ୍ତରରୁ, ତାକୁ ନେଇକି ଗୋଟିଏ ଜାଗାରେ ତାକୁ ଢଳାଯାଉଛି ଏବଂ ତାକୁ ରିସାଇକ୍ଲିଂ କରିକି ତାକୁ ମଧ୍ୟ ଭ୍ୟାଲ୍ୟୁ ଆଡ଼ିସନ୍ କରାଯାଉଛି। ବଡ଼ ବଡ଼ ଦୁଇଟା MCC centre ମଧ୍ୟ ଆଜି ଉଦ୍ଘାଟନ ହୋଇଛି ଏବଂ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ଯେଉଁ ଯେଉଁ ଗୁଡ଼ିକ ହେଇଛି ତାକୁ ମଧ୍ୟ ହେଇଛି ଏବଂ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।